ଭାରତରେ ସ୍ତ୍ରୀଙ୍କୁ ଦେବୀର ଆଖ୍ୟା ଦିଆଯାଇଅଛି। ଏହି ନାରୀ ହାତରେ ସବୁକିଛି ସମ୍ଭବ। ଏହି ନାରୀ କାହାରି ଘରକୁ ସ୍ୱର୍ଗ ବନେଇପାରେ ତ କାହାରି ଘରକୁ ନର୍କ। ଏ ଦୁଇଟି ଜିନିଷ କେବଳ ଜଣେ ନାରୀ ଦ୍ୱାରା ହିଁ ସମ୍ଭବ। ଏକ ଭଲ ସ୍ତ୍ରୀ ସର୍ବଦା ସମସ୍ତଙ୍କ ମଙ୍ଗଳ ଚାହିଁଥାଏ, ଯେବେକି ଏକ ଖରାପ ନାରୀ ସମସ୍ତଙ୍କ ଅମଙ୍ଗଳ ହିଁ ଚାହିଁଥାଏ। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଏକ ଭଲ ସ୍ତ୍ରୀ ମଧ୍ୟରେ କ'ଣ ତିନୋଟି ଭଲ ଗୁଣ ନିହାତି ରହିବା ଆବଶ୍ୟକ। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ପ୍ରଥମତଃ, ଜଣେ ଭଲ ସ୍ତ୍ରୀ ଅନ୍ୟମାନଙ୍କ ସହ ସହ ନିଜ ସ୍ୱାମୀର ବି ସମ୍ପୂର୍ଣ୍ଣ ଯତ୍ନ ନେଇଥାଏ ଏବଂ ସବୁବେଳେ ଚେଷ୍ଟା କରିଥାଏ ତା ଆଡ଼ୁ କେବେ ବି କାହାରିକୁ କୌଣସି କଷ୍ଟ ନ ପହଞ୍ଚୁ। ଦ୍ୱିତୀୟରେ, ଏକ ଭଲ ସ୍ତ୍ରୀ ଘରେ ହେଉଥିବା ଝଗଡ଼ା ଆଡ଼କୁ ଧ୍ୟାନ ଦେଇନଥାଏ ଏବଂ ସେ ସବୁ କଥାକୁ ଇଗ୍ନୋର କରିଥାଏ, ଯାହାଦ୍ୱାରା ଘରେ ଯେପରି ଝଗଡ଼ା ଝାଣ୍ଟି ନ ହୁଏ। ତୃତୀୟରେ, ଏକ ଭଲ ସ୍ତ୍ରୀ ନିଜ ଶାଶୁ ଶ୍ୱଶୁରଙ୍କୁ କେବେ ଶାଶୁ ଶ୍ୱଶୁର ବୋଲି ଭାବେ ନାହିଁ, ବରଂ ନିଜର ମା ବାପା ବୋଲି ଭାବିଥାଏ ଏବଂ ତାଙ୍କ ସହ ଭଲ ବ୍ୟବହାର କରିଥାଏ, ଯାହାଦ୍ୱାରା ତାଙ୍କ ଶାଶୁ ଶ୍ୱଶୁର ବି ତାଙ୍କୁ ଝିଅ ଭଳି ମାନିଥାନ୍ତି। କେତେଜଣ ଏହି କଥାରେ ସହମତ, କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଏକ ଭଲ ସ୍ତ୍ରୀ ମଧ୍ୟରେ ଥାଏ ଏହି ତିନୋଟି ଗୁଣ, ନିହାତି ଥରେ ଜାଣନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।